SHG, CLF, GPLF ସମ୍ବନ୍ଧୀୟ କିଛି ଭିଡ଼ିଓକୁ। ଏହି ଭିଡ଼ିଓଟି ଆପଣମାନଙ୍କର ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା SHG, CLF, ଜିପିଏଲ୍ଏଫ୍ରେ ସାମିଲ ସମସ୍ତ ସଦସ୍ୟା ଓ କାଡର୍ସମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ମୁଁ ଆଶା ରଖିଛି। ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ତ ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା SHG ମାନଙ୍କ ପାଇଁ କେତୋଟି ଖାତା ବ୍ୟବହାର କରାଯାଉଛି ବର୍ତ୍ତମାନ। ତ ବର୍ତ୍ତମାନ ଓଏଲ୍ଏମ୍ର ଗାଇଡ଼ଲାଇନ୍ ଅନୁସାରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ଥିବା SHG ମାନଙ୍କର ସମସ୍ତ ଆର୍ଥିକ ଓ ଅଣାର୍ଥିକ କାରବାରକୁ ସଠିକ ଭାବରେ, ନିର୍ଭୁଲ ଭାବେ ଲେଖିବା ପାଇଁ ଆପଣଙ୍କର ଚାରୋଟି ଖାତା ବ୍ୟବହାର କରାଯାଉଛି। ସେହି ଚାରୋଟି ଖାତା ହେଲା, ପ୍ରଥମ ଖାତା ହେଲା ନିୟମିତ ବୈଠକ ବିବରଣୀ, ଦ୍ୱିତୀୟ ଖାତା ହେଲା ଆପଣମାନଙ୍କର କ୍ୟାସ୍ ବୁକ୍, ତୃତୀୟ ଖାତା ହେଲା ଆପଣମାନଙ୍କର ମାସିକ ଆର୍ଥିକ ବିବରଣୀ, ଚତୁର୍ଥ ଖାତା ହେଲା ସଭ୍ୟାଙ୍କ ବ୍ୟକ୍ତିଗତ ପାସବହି। ଏହି ଚାରୋଟି ଖାତା ଆପଣମାନଙ୍କର ବର୍ତ୍ତମାନ ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ସମସ୍ତ SHG ମାନେ ବ୍ୟବହାର କରୁଛନ୍ତି। କ'ଣ କ'ଣ? ନିୟମିତ ବୈଠକ ବିବରଣୀ, କ୍ୟାସ୍ ବୁକ୍, ମାସିକ ଆର୍ଥିକ ବିବରଣୀ, ଚତୁର୍ଥ ଖାତା ହେଲା ସଭ୍ୟାଙ୍କ ବ୍ୟକ୍ତିଗତ ପାସବହି। ଏଇ ଯେଉଁ ଚାରୋଟି ଖାତା ରହିଲା, ତ ପ୍ରଥମ ଯେଉଁ ତିନୋଟି ଖାତା ମୁଁ କହିଲି, କ'ଣ କ'ଣ? ନିୟମିତ ବୈଠକ ବିବରଣୀ, ଦ୍ୱିତୀୟ ଖାତା ହେଲା କ'ଣ ଆପଣମାନଙ୍କର କ୍ୟାସ୍ ବୁକ୍, ତୃତୀୟ ହେଲା ଆପଣମାନଙ୍କର କ'ଣ ନା ଆପଣମାନଙ୍କର ମାସିକ ଆର୍ଥିକ ବିବରଣୀ। ତ ଏଇ ତିନୋଟି ଖାତା ଗୋଷ୍ଠୀର ନେତ୍ରୀଙ୍କ ଦାୟିତ୍ୱରେ ରଖାଯାଉଛି। ଚତୁର୍ଥ ଖାତା ଯୋଉଟା କହିଲି, ସଭ୍ୟଙ୍କ ବ୍ୟକ୍ତିଗତ ପାସ୍ ବହି, ତ ଏଇ ସଭ୍ୟଙ୍କ ବ୍ୟକ୍ତିଗତ ପାସ୍ ବହି ସମସ୍ତ ସଦସ୍ୟଙ୍କ ପାଖରେ ଗୋଟେ ଗୋଟେ ରହୁଛି। ଏବେ ଯିବା ଆମର ପ୍ରଥମ ଖାତା। ପ୍ରଥମ ଖାତା କ'ଣ ନା ସ୍ୱୟଂ ସହାୟକ ଗୋଷ୍ଠୀର ନିୟମିତ ବୈଠକ ବିବରଣୀ। ତ ଏଇ ସ୍ୱୟଂ ସହାୟକ ଗୋଷ୍ଠୀର ନିୟମିତ ବୈଠକ ବିବରଣୀକୁ ଆପଣମାନଙ୍କର 11 ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ସେଇ ଖାତାରେ ଆପଣଙ୍କର 11ଟା ଭାଗ ହେଇକି ରହିଛି। ତ ସେ 11ଟା ଭାଗରେ କ'ଣ କ'ଣ ରହିଛି, ତାହା ଆମେ ଜାଣିବା ଦରକାର। ତ ପ୍ରଥମ ଭାଗରେ ରହିଛି ଆପଣମାନଙ୍କର କ'ଣ? ସ୍ୱୟଂ ସହାୟକ ଗୋଷ୍ଠୀର ସାଧାରଣ ସୂଚନା। ଦ୍ୱିତୀୟ ଭାଗରେ ରହିଛି ଆପଣମାନଙ୍କର କ'ଣ ନା ସ୍ୱୟଂ ସହାୟକ ଗୋଷ୍ଠୀର ନିୟମାବଳୀ ବା ଆଚରଣ ବିଧି। ତୃତୀୟ ଭାଗରେ ରହିଛି କ'ଣ ନା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାପ୍ତି ଓ ପ୍ରଦାନ। ଚତୁର୍ଥ ଭାଗରେ ରହିଛି କ'ଣ ନା ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ ଏକ ଭଲ ହିସାବ ରକ୍ଷକଙ୍କର ଆର୍ଥିକ ଓ ଅଣାର୍ଥିକ କାରବାରରେ ଦାୟିତ୍ୱ କ'ଣ। ଆପଣଙ୍କର ଏବେ ଆସିଲା କୋଉ ଭାଗ ନା ଆପଣମାନଙ୍କର ପଞ୍ଚମ ଭାଗ। ପଞ୍ଚମ ଭାଗରେ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ନିମନ୍ତେ ଆଚରଣ ବିଧି ବା ପ୍ରସ୍ତାବର ଏକ ନମୁନା। ତାପରେ ଯିବା ଆମେ କୋଉଠିକି? ଷଷ୍ଠ ଭାଗ। ଷଷ୍ଠ ଭାଗରେ କ'ଣ ଅଛି ନା ସଭ୍ୟାଙ୍କର ବ୍ୟକ୍ତିଗତ ବିବରଣୀ। ତାପରେ ଯିବା କୋଉଠିକି? ଆମର ସପ୍ତମ ଭାଗ। ସପ୍ତମ ଭାଗରେ ଅଛି ଆପଣମାନଙ୍କର ଅଧିବେଶନ ଉପସ୍ଥାନ ଖାତା। ତାପରେ ହେଲା ଅଷ୍ଟମ ଭାଗ। ଅଷ୍ଟମ ଭାଗରେ ରହିଲା ଆପଣମାନଙ୍କର ଅଧିବେଶନ ବିବରଣୀ। ନବମ ଭାଗରେ ରହିଲା ଆପଣମାନଙ୍କର କ'ଣ ନା ସଭ୍ୟାଙ୍କର ବ୍ୟକ୍ତିଗତ ସଞ୍ଚୟ ବିବରଣୀ। ଦଶମ ଭାଗରେ ରହିଲା କ'ଣ ନା ସଭ୍ୟାଙ୍କର ବ୍ୟକ୍ତିଗତ ଋଣର ବିବରଣୀ। 11 ଭାଗରେ ରହିଲା ଆପଣମାନଙ୍କର କ'ଣ? ପରିଦର୍ଶକଙ୍କ ମନ୍ତବ୍ୟ। ତ ଏହିଭଳି ଆପଣମାନଙ୍କର ନିୟମିତ ବୈଠକ ବିବରଣୀ ପୁସ୍ତିକାକୁ ଗୋଷ୍ଠୀରେ 11 ଭାଗରେ କ'ଣ କରାଯାଇଛି? ବିଭକ୍ତ କରାଯାଇକି ଯୋଉ ଭାଗରେ ଯାହା ଦରକାର, ସେଇ ଭାଗରେ ସେଇ କଥା ଗୁଡ଼ିକ ଲେଖାଯାଉଛି। ଏବେ ଆମେ ଯିବା ଆମର SHGର ଦ୍ୱିତୀୟ ଖାତା। ଦ୍ୱିତୀୟ ଖାତା ହେଲା କ'ଣ ଆପଣମାନଙ୍କର କ୍ୟାସ୍ ବୁକ୍। ତାପରେ ହେଲା ଆପଣମାନଙ୍କର କ'ଣ? ତୃତୀୟ ଖାତା। ତୃତୀୟ ଖାତା ହେଉଛି କ'ଣ ଆପଣମାନଙ୍କର ମାସିକ ଆର୍ଥିକ ବିବରଣୀ। ତ ଆପଣମାନଙ୍କର ଏଇ ମାସିକ ଆର୍ଥିକ ବିବରଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ଭାଗ ହେଲା କ'ଣ ନା ନୂତନ ନଥିପତ୍ର ଲିଖନର ପ୍ରାରମ୍ଭିକ ଆର୍ଥିକ ବିବରଣୀ ବା ତାକୁ ଆମେ ଇଂଲିଶରେ କହୁଛନ୍ତି କ'ଣ? Cut off for old SHG। Second ଆସିଲା ଆପଣମାନଙ୍କର କ'ଣ ନା ମାସିକ ଆର୍ଥିକ ବିବରଣୀ ବା ତାକୁ ଆମେ ଇଂଲିଶରେ କହୁଛନ୍ତି ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ ବା MPR। ତୃତୀୟ ଭାଗ ହେଉଛି ଆପଣମାନଙ୍କର କ'ଣ ନା ବାର୍ଷିକ ଆର୍ଥିକ ବିବରଣୀ ବା ତାକୁ ଆମେ ଇଂଲିଶରେ କହୁଛନ୍ତି କ'ଣ? Annual statement. ତ ଏହିଭଳି ଆପଣମାନଙ୍କର ଯୋଉ ତୃତୀୟ ନମ୍ବର ଖାତା ରହିଲା କ'ଣ ମାସିକ ଆର୍ଥିକ ବିବରଣୀକୁ ଏହିଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଯିବା ଆମର କୋଉ ଖାତାକୁ ନା ଗୋଷ୍ଠୀର ଚତୁର୍ଥ ଖାତା। ଗୋଷ୍ଠୀର ଚତୁର୍ଥ ଖାତା କ'ଣ ନା ସଭ୍ୟାଙ୍କର ବ୍ୟକ୍ତିଗତ ପାସବହି। ତ ସେଇ ସଭ୍ୟାଙ୍କର ବ୍ୟକ୍ତିଗତ ପାସବହିକୁ ଆପଣମାନଙ୍କର ଦୁଇ ଭାଗରେ ଭାଗ କରାଯାଇଛି। ତ ପ୍ରଥମ ଭାଗ ହେଲା କ'ଣ ନା ସଭ୍ୟାଙ୍କର ବ୍ୟକ୍ତିଗତ ସଞ୍ଚୟ ବିବରଣୀ। ଦ୍ୱିତୀୟ ଭାଗ ହେଲା ଆପଣମାନଙ୍କର କ'ଣ ନା ସଭ୍ୟାଙ୍କର ବ୍ୟକ୍ତିଗତ ଋଣ ବିବରଣୀ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଲେ କ'ଣ ନା ଗୋଷ୍ଠୀରେ ବର୍ତ୍ତମାନ OLM ତରଫରୁ କୋଉ କୋଉ ଖାତା ବ୍ୟବହାର କରାଯାଉଛି ଆଉ ସେଇ ଖାତା ମଧ୍ୟରେ କୋଉ କୋଉ ଭାଗ ରହିଛି। ମୋର ଆଗାମୀ ଭିଡ଼ିଓରେ ଏହି ସବୁ ଖାତାର ଆବଶ୍ୟକତା କ'ଣ ଅଛି ଆଉ ସେଇ ଖାତାକୁ ଆମେ କିପରି ଲେଖିବା, ତାହା ଆପଣମାନେ ଜାଣିବେ।